ହାତୀ ଦାନ୍ତ ବିକ୍ରୀ ଲାଗି ଚାଲିଥିଲା ପୂଜାପାଠ୍। ମାଡିବସଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ ଜିଲ୍ଲା ବଡଗାଁ ଅଂଚଲନୁ ୨ଟା ହାତୀ ଦାନ୍ତ ଜପତି କରବାର୍ ସାଙ୍ଗେ ୧୧ ଜନକୁ ଗିରଫ କରିଛେ ବନ ବିଭାଗ୍। ହାତୀ ଦାନ୍ତ ଲକ୍ଷାଧିକ୍ ଟଙ୍କା ହେବା ବଲି ଅନୁମାନ୍ କରାଯାଉଛେ। ବନ ବିଭାଗ ଟିମ୍ ଖବର୍ ପାଇକରି ୨୨ ତାରିଖ୍ ଦିନେ ଚଢଉ କରିଥିଲା। ହାତୀ ତସ୍କରୀ ଗ୍ୟାଙ୍ଗ ନେ ଆର୍ ବାହାରିଆ ଲୋକ୍ ସାମିଲ୍ ହେଇକରି ରେକେଟ୍ କାମ୍ କରୁଥିବାର୍ ସନେ୍ଦହ କରୁଛେ ବନ ବିଭାଗ୍।
ତାରିଖ ଦିନ ଆମର ଗୋଟେ ମେସେଜ୍ ଆସିଥିଲା ଜଏଣ୍ଟ ଟାସ୍କ ଫୋର୍ସ PCF ଅଫିସରୁ ଯେ ଆମ ଅଞ୍ଚଳରେ ଜଣେ ବ୍ୟକ୍ତି ହାତୀ ଦାନ୍ତ ରଖିଛି। ତ ଆକର୍ଡ଼ିଂଲି ଆମେ ଟିମ୍ ଗଠନ କରିଥିଲୁ। ଆମର ସୌମ୍ୟରଞ୍ଜନ ଗଛାୟତ ଟିମ୍ ଲିଡର ଥିଲେ, ତତ୍ସହିତ ଆମର ରେଞ୍ଜ ଅଫିସର ପାନପୋଷ ଆଣ୍ଡ ଅନ୍ୟାନ୍ୟ ଆମର ଅଫିସିଆଲ ସବୁ ଟିମ୍ ଭିତରେ ଥିଲେ ଏବଂ ତାଙ୍କୁ ନେଇକି ଆମେ ଗୋଟେ ଘର ରେଡ଼୍ କରିଥିଲୁ ୨୨ ତାରିଖ ଦିନ। ସିଏ ହେଉଛି ରାମେଶ୍ୱର ନାୟକ, ବଡ଼ଗାଁ କେ ବଲାଙ୍ଗ ଏରିଆର। ତ ଘରେ ରେଡ଼୍ କଲା ପରେ ଆମେ ଦେଖିଲୁ ଯେ ସେଠି ହାତୀ ଦାନ୍ତ ୨ଟି ଅଛି ଏବଂ ତା ସହିତ ୯ ଜଣ ବ୍ୟକ୍ତି ଅଛନ୍ତି। ତ ସେମାନଙ୍କୁ ଆମେ ଆମ ହେଫାଜତକୁ ଆଣିଲୁ ଏବଂ ହାତୀ ଦାନ୍ତ ମଧ୍ୟ ଆଣିଲୁ। ତା ସହିତ ୨ଟି ବାଇକ୍, ମୋବାଇଲ ୧୧ ଗୋଟି ଆମେ ଆମ ହେଫାଜତକୁ ଆଣିଲୁ ଏବଂ ପୁନର୍ବାର ଆମେ ତାକୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଭିଡ଼ିଓଗ୍ରାଫ୍ସ ମଧ୍ୟ ଆମେ ପାଇଛୁ, ଯେଉଁଭଳି ଭାବରେ ବଜ୍ରକପ୍ତା ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ହାତୀ ଦାନ୍ତ ମଧ୍ୟ ତାଙ୍କର ମୋବାଇଲରେ ଅଛି ଫଟୋଗ୍ରାଫ। ସେଥିପାଇଁ ଆମେ ଯାହା ଜଣାପଡ଼ୁଛି ଯେ ତାକୁ କିଭଳି ଭାବରେ ସେମାନେ ମାର୍କେଟାଇଜ୍ କରିବେ। ଏଇଟା ଦେଖନ୍ତୁ, ସବ୍ ଆଡଲ୍ଟ ଯାହା ଆମର ଜଣାପଡ଼ୁଛି, ମାନେ ମିଡ଼ିଲ୍ ଏଜ୍ର ହାତୀ, ପାଖାପାଖି ସେ 15 ଇୟର୍ସ ପାଖାପାଖି ହେବ। ଟୋଟାଲ୍ ଆମେ ୧୧ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସିଜର ଆମେ ୨ଟା ବାଇକ୍ ସିଜ୍ କରିଛୁ, ତତ୍ସହିତ ମୋବାଇଲ ସିଜ୍ କରିଛୁ ଏବଂ ହାତୀ ଦାନ୍ତ ୨ ଗୋଟି ସିଜ୍ କରିଛୁ।
୨ଟା ହାତୀ ଦାନ୍ତ ସାଙ୍ଗେ ୨ଟା ମୋଟରସାଇକେଲ, ୧୧ଟା ମୋବାଇଲ ଜପ୍ତି କରାଯାଇଛେ। ଘଟଣା ଆର୍ କାହାରି ସମ୍ପୃକ୍ତି ଥିବାର ସନ୍ଦେହ କରିକିନା ଅତକା ତଦନ୍ତ କରୁଛେ ବନ ବିଭାଗ। ହାତୀ ଦାନ୍ତ ଜପ୍ତି ହେଲା ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଭିନ୍ ଭିନ୍ ଠାନେ ଚଢଉ କରୁଛେ ବୋଲି ସୂଚନା ଦେଇଛନ୍ ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।